ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଜଣେ ଭାଇ କମେଣ୍ଟ କରୁଥିଲେ, ତା ବିଷୟରେ ତ ମୁଁ ଆଲୋଚନା କରିବି। ସମୟ ଆସିଯାଇଛି, ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ହାମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ହେବ ନାହିଁ। ବର୍ତ୍ତମାନ ଆଜି ଇସ୍ରାଏଲ ହାମାସ ଉପରେ ଏୟାର ଷ୍ଟ୍ରାଇକ୍ କଲା। କାହିଁକି କଲା ନା, ହାମାସର ଆତଙ୍କବାଦୀ ଇସ୍ରାଏଲର ଦୁଇଟି ସୋଲଜରକୁ ମାରିଦେଲେ। ପୁଣି ଚାଲିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି। ଆଫଗାନିସ୍ତାନ ପାକିସ୍ତାନ ଭିତରେ ତାଲିବାନ, ସରି, ତାଲିବାନ ପାକିସ୍ତାନ ମଧ୍ୟରେ ସନ୍ଧି ହେଲା। ଏ ଯୁଦ୍ଧ ରୋକି ହେବନି, ଇଏ ପୁଣି ଆରମ୍ଭ ହେବ। ଆମେରିକାରେ ଆପଣମାନେ ଦେଖିଲେ କିଭଳି ଭାବେ ପରିସ୍ଥିତି। ଆଉ ବଡ଼ ବିପର୍ଯ୍ୟୟ ଆସୁଛି ଆମେରିକା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଥିରେ ଛାପ ଛାଡ଼ି ଦେଇ ଚାଲିଯିବ ଆମେରିକାରେ। ଏବଂ ଆମେରିକାର ଜନତା ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଗଲା। ମୁଁ ଆପଣଙ୍କୁ ମାସେ ପୂର୍ବରୁ ଏ ଭିଡ଼ିଓ ଦେଇଥିଲି। ଇଏ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲା। ତେଣୁକରି ଦେଖି ଚାଲନ୍ତୁ ନା। ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣ ମନକୁ ସବୁ କହୁଛନ୍ତି, ଆପଣ ଥରେ ମନକୁ କହିକି ଦେଖନ୍ତୁନି, ଚ୍ୟାନେଲ୍ ଆରମ୍ଭ କରିକି ଦେଖିବା ଆପଣ କିଭଳି ଭାବେ ମନକୁ କହି ଚାଲିଛନ୍ତି। ମୁଁ ଚ୍ୟାନେଲ୍ ବନ୍ଦ କରିଦେବି, ଆପଣଙ୍କ ଭିଡ଼ିଓ ମୁଁ ଦେଖିବି। ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଜଣଙ୍କ ଭାଇ କହୁଥିଲେ ଅହଙ୍କାର, ଛୋଟ ଅଳ୍ପ ବିଦ୍ୟା। ମୁଁ ଅଳ୍ପ ବିଦ୍ୟାରେ ରହିବାକୁ ଚାହେଁ, ଅଳ୍ପ ବିଦ୍ୟା ମୋର ଦରକାର, ମୋର ଅଧିକ ବିଦ୍ୟା ଦରକାର ନାହିଁ କି ଅହଙ୍କାରିତ ହେବା ଦରକାର ନାହିଁ କି ଅହଙ୍କାର ମୋ ମନରେ ରହିବା ଦରକାର ନାହିଁ। ମୁଁ ଈଶ୍ୱରଙ୍କ ବିଷୟରେ କୌଣସି ତର୍କ ବିତର୍କ କରିବା ପାଇଁ ଚାହେଁ ନା। ତର୍କ ବିତର୍କ ବଢ଼ିଲେ ଅହଙ୍କାର ନେ, ମୁଁ ସବୁ କିଛି ଜାଣିଛି, ମୋ ଠାରୁ ଜ୍ଞାନୀ କେହି ନାହାନ୍ତି, ମୁଁ ପଣ୍ଡିତ, ମୋର ସେଇ ଘୁଷପଣ୍ଡିତ ଦେଖେଇବାର କୌଣସି ବି ଆବଶ୍ୟକ ନାହିଁ। ମୁଁ ଭଲ ଭାବେ ଜାଣିଛି ଈଶ୍ୱର ତିନି ଫର୍ଦ୍ଦ କାଗଜ ଦେଇଛନ୍ତି। ଦୁଇ ଫର୍ଦ୍ଦ କାଗଜରେ ଈଶ୍ୱର ତାଙ୍କ କର୍ତ୍ତବ୍ୟ ଲେଖି ଯାଇଛନ୍ତି। ଈଶ୍ୱର ଜୀବନ ହେଉଛି ଗୋଟେ ତିନି ଫର୍ଦ୍ଦ ସାଧା କାଗଜ। ଯେଉଁ ସାଧା କାଗଜ ବିଷୟରେ ଆପଣମାନଙ୍କୁ ଈଶ୍ୱର ଆପଣଙ୍କ ହାତରେ ଧରିଛନ୍ତି, ଯେଉଁ ତିନି ଫର୍ଦ୍ଦ ସାଧା କାଗଜରେ ଦୁଇ ଫର୍ଦ୍ଦ ସାଧା କାଗଜରେ ଈଶ୍ୱର ତାଙ୍କ କର୍ତ୍ତବ୍ୟ ଲେଖିଦେଇ ଯାଇଛନ୍ତି, ଆଉ ଗୋଟିଏ ଫର୍ଦ୍ଦ ସେ ଆମ ପାଇଁ ଛାଡ଼ିଛନ୍ତି। ଆମେ ଠିକ୍ ଲେଖିବା କି ଭୁଲ ଲେଖିବା ସେଇଟା ଆମ ଉପରେ ନିର୍ଭର କରେ। ଯେଉଁଟାକି ଡଗ୍ ଲେଖିଲେ ଲୋକ ଆପଣଙ୍କୁ ଟେକା ପଥର ପକାଇବେ, ଘୃଣା କରିବେ। ଗଡ଼୍ ଲେଖିଲେ ଲୋକ ଆପଣଙ୍କୁ ଭଲ ପାଇବେ। ସେଇ ଓଲଟା ଓଲଟି କାମ। ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ପାଖରେ ରଖୁଛି, ମନେ ରଖନ୍ତୁ। ଟ୍ରେନ୍ ଯାଉଥିଲା, ଦୁଇ ଜଣ ବ୍ୟକ୍ତି ବସିଥିଲେ। ଜଣେ ବାଦାମ ବାଲା ଆସିଲା, ବାଦାମ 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 ଟ୍ରେନ୍ ଭିତରେ ଆସିଲା। ସେ ଆର ଜଣ ବ୍ୟକ୍ତି କହିଲା, ଆରେ ବାଦାମ ପୁଡ଼ିଆଟେ ରଖୁନୁ ଖାଇବା। କହିଲା, ଖାଇବା ଯେ ଟ୍ରେନ୍ଟା ଟିକେ ଜଲ୍ଦି ଛାଡ଼ି ଦଉ, ଜୋର ଛାଡ଼ିଦେଲେ ଆମେ ବାଦାମ କିଣିବା। ଆଉ ଟ୍ରେନ୍ ତ ଛାଡ଼ିଦେବ, ତୁ କେତେବେଳେ ବାଦାମ ଖାଇବୁ? ସେ ଧୀରେ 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 ଟ୍ରେନ୍ ଛାଡ଼ିବାକୁ ଆରମ୍ଭ କଲା। ତାପରେ ବାଦାମ ବରାଟା ଯେତେବେଳେ ଫେରି ଯାଉଥିଲା ବା ପଳେଇ ଯାଉଥିଲା, ସେଇ ସମୟ ଡାକିଲା, ବାଦାମ ଗୋଟେ ଦିଅ, ବାଦାମ ଗୋଟେ ଦିଅ ଭାଇ। ସାଙ୍ଗେ ସାଙ୍ଗେ ବାଦାମ ବାଲାକୁ 10 ଟଙ୍କାଟେ ଧରେଇ ଦେଲା। ଆଉ ସେ ଯେଉଁ 10 ଟଙ୍କାଟା ଧରେଇଲା, ସେଥିରେ ଚିରା ଫଟା ନୋଟ ଥିଲା। କ'ଣ ବୁଝି ହେଉଛି କି ନାହିଁ? ତମେ ଈଶ୍ୱରକୁ ଠକିଲେ ଈଶ୍ୱର ତମକୁ ଠକିବା ପାଇଁ ରେଡ଼ି ହେଇଯାଇଛନ୍ତି। 10 ଟଙ୍କାଟା ଧରେଇଦେଲା। ଆର ଜଣକ ବ୍ୟକ୍ତି କହିଲା, ଆରେ ତୁ ସେତେବେଳେ ଟ୍ରେନ୍ଟା ରହିଥିଲା ଅଥଚ ତୁ ବାଦାମ କିଣିଲୁ, କିନ୍ତୁ ଟ୍ରେନ୍ ଯେତେବେଳେ ସ୍ପିଡ଼ କରିଦେଲା ତୁ ବାଦାମ କିଣିଲୁ। ତୁ କହିଲା, ତୁ ଜାଣିନୁ, ସେଥିରେ ଚିରା ଫଟାଟା ନୋଟଟା ମୋ ପାଖରେ ଥିଲା। ସେତେବେଳେ ଯଦି ସେ ଚିରା ଫଟାଟା ଦେଇଥାନ୍ତି, ସେତେବେଳେ ସେ ଲୋକଟା ଦେଖି ଦେଇଥାନ୍ତା, ତେଣୁକରି ମୁଁ ତାକୁ ଚିରାଟା ଧରେଇଦେଲି। ତାପରେ କିଛି ସମୟ ଟ୍ରେନ୍ ଛାଡ଼ିଲା ପରେ ଦେଖିବା କହିଲା, ବାଦାମଟା ଖୋଲିଲୁ ଖାଇବା। ଖାଇଲା ବେଳକୁ ସେଥିରେ ବାଦାମ ନଥିଲା, ସୁଦୁ ଚୋପା ଥିଲା। ଅଥଚ ତମେ ଠକିବା ପୂର୍ବରୁ ଈଶ୍ୱର ତମକୁ ଠକିବା ପାଇଁ ଅଲରେଡ଼ି ରେଡ଼ି କରିଦେଇଛନ୍ତି। ହିସାବ କରୁଥିବ। 1999 ମହାବାତ୍ୟା ଯେତେବେଳେ ହେଲା, ସମସ୍ତେ ବିନେଇ ହେଲା ଭାଇ ବି ପଡ଼ିଶା ହେଇଗଲା। ଯେତେବେଳେ 99 ସାଇକ୍ଲୋନ୍ ପଳେଇଲା, ସେତେବେଳେ ଯେଉଁ ମାଠିଆକୁ ସେଇ ମାଠିଆ, ଯେଉଁ ଦରପଡ଼ା କାଗଜକୁ ସେଇ ଦରପଡ଼ା କାଗଜ। କ'ଣ ବୁଝି ହେଉଛି କି ନାହିଁ? ଗୋଟିଏ କଥା ମନେ ରଖିବ, ପରିବର୍ତ୍ତନ କ'ଣ ଏଇ ସୃଷ୍ଟିର ହେବ? ଯେଉଁଠି ମରୁଭୂମି ସେଠି ଘଞ୍ଚ ଜଙ୍ଗଲ ହେବ, ଯେଉଁଠି ପାହାଡ଼ ସେଠି ସ୍ଥଳଭାଗ ହେବ, ଆଉ ଯେଉଁଠି ପାହାଡ଼ ନାହିଁ ସେଗୁଡ଼ିକ ପାହାଡ଼ ହୋଇଯିବ। ଅଥଚ ଜଳଭାଗ ସ୍ଥଳଭାଗ, ସ୍ଥଳଭାଗ ଜଳଭାଗ, ଏଇଭଳି ଭାବେ ହେବ।
ମରୁଭୂମିରେ ଦେଖିବ ଘଞ୍ଚ ଜଙ୍ଗଲ ଯେଉଁ ଉଠିବ, ଘାସ ଉଠିବ, ବଡ଼ ବଡ଼ ବିରାଟ ବିରାଟ ଗଛ ମରୁଭୂମିରେ ଉଠିବ। ଅପେକ୍ଷା କରନ୍ତୁ ନା, ଏଇ ତ ହିଁ ପରିବର୍ତ୍ତନ ନା। ନଦୀ ଯେଉଁ ଜାଗାରେ ନଥିଲା, ନଦୀ ତା ଦିଗ ପରିବର୍ତ୍ତନ କରିବ, ପାହାଡ଼ ଧସିବ, ଲ୍ୟାଣ୍ଡସ୍ଲାଇଡ୍ ହେବ, ଭୂସ୍ଖଳନ ହେବ, ଡ୍ୟାମ୍ ଭାଙ୍ଗିବ। ତମେ ଯେଉଁ ଜିନିଷ ଗୁଡ଼ିକ ସବୁ ତିଆରି କରିଛ, ତାକୁ ପ୍ରକୃତି ଭାଙ୍ଗିବ, ଭାଙ୍ଗିବ, ମୋଷ୍ଟ ପାୱାରଫୁଲ୍ ଭାଙ୍ଗିବ ହିଁ ଭାଙ୍ଗିବ, ମୋଷ୍ଟ ପସିବଲ୍ ଭାଙ୍ଗିବାଟା ନିଶ୍ଚିତ। ଭୟ କରିବନି, ଭୟ ଯେଉଁଠି ଜୟ ସେଇଠି। ତମେ ଭୟ କରିବ, ଭୟ କରୁଛ, ଭୟ କରୁଥିବ, ଭୟ ଆଗକୁ ବି ମଧ୍ୟ କରିବ। ମାଳିକା ଭୟ ପାଇଁ ଲେଖା ହେଇନି, ମାଳିକା ଜୟ ପାଇଁ ଲେଖା। ଭୟ ରହିଲେ ଜୟ ରହିବ। ଯଦି ଗୋଟେ ଛାତ୍ର ଉପରେ ନା ସରି, ଗୋଟେ ଷ୍ଟୁଡେଣ୍ଟ ଯଦି ତା ଶିକ୍ଷକ ଉପରେ ଭୟ ନ କରିବ, ସେ କେବେ ବି ପାଠ ପଢ଼ିବନି। ଆଜିକାଲି ଭୟ ନାହିଁ ବୋଲି ପାଠ ବିଲକୁଲ ବି ନାହିଁ, ପାଠ ଘର ଶୂନ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସମୟ ଆସିଯାଉଛି। ୱେଟ୍ this time. ମୁଁ କହିଛି ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି। ମୋର ବାତ୍ୟା, ବନ୍ୟା, ଭୂକମ୍ପର ସମ୍ଭାବନାକୁ କୌଣସି କଥା ଆଲୋଚନା ନାହିଁ। ମୁଁ ଗୋଟିଏ କଥା କହି ଚାଲିବି, ଯୁଦ୍ଧ ହେଉଛି, ଯୁଦ୍ଧ ହେବ। ଆଗାମୀ ଭବିଷ୍ୟତରେ ଭୟାନକ ଯୁଦ୍ଧକୁ ଆପଣ ଦେଖିବା ପାଇଁ ଯାଉଛନ୍ତି। 2022 ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ଯୁଦ୍ଧ 2032ରେ ଏଣ୍ଡ ହେବ। ତା ପୂର୍ବରୁ ଯଦି କେବେ ଯୁଦ୍ଧ ବନ୍ଦ ହେଇଯିବ, ତାହେଲେ ଆପଣ ମୋତେ କହିବେ। ଇଏ ମନଗଢ଼ା କାହାଣୀ ନୁହଁ କି କୌଣସି ପ୍ରେମିକାର ଲଭ୍ ଷ୍ଟୋରିର ଲଭ୍ କାହାଣୀ ନୁହଁ ଯେ ଆପଣଙ୍କୁ ଭଲ ଲାଗିବ। ମୋ ପ୍ରେମିକାର କୌଣସି ଲଭ୍ ଷ୍ଟୋରିର ଲଭ୍ କାହାଣୀ କହିବା ପାଇଁ ଆସୁନାହିଁ ଭାଇ। ତେଣୁକରି ଏ ଚ୍ୟାନେଲକୁ ଆସନ୍ତୁ ନାହିଁ। ଆଜିଠାରୁ ଶପଥ କରି କହୁଛି, ଏ ଚ୍ୟାନେଲରେ କେବେ ଆପଣଙ୍କୁ କହିବିନି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ମୋର ଦରକାର ନାହିଁ, ବାସ୍। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଆଉ ଯଦି ସମୟ ମିଳେ ଭିଡ଼ିଓ ଅପଲୋଡ଼ ହେବ, ଯଦି ସମୟ ନ ମିଳେ ଭିଡ଼ିଓ ଅପଲୋଡ଼ ହେବନି। 5, 6, 7 ଦିନରେ ଥରେ ଲେଖା ଭିଡ଼ିଓ ଆସିବ। ଜୟ ଶ୍ରୀକୃଷ୍ଣ।